ହ୍ୟାଲୋ ଗାଇସ୍, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ଆସିଛି ଯାଜପୁର ରୋଡ଼ ଗୋଟେ କାମରେ। ଆଉ ଦେଖିପାରୁଥିବେ, ଆମେ ତାପରେ ଟିକେ ମନ ହେଲା ଦହିବରା ଖାଇବା ପାଇଁ। ତ ଭାଇଙ୍କ କତିକି ଗଲୁ, ସେ ଅଲରେଡ଼ି ବନେଇ ସାରିଥିଲେ ପ୍ଲେଟ୍। ତାପରେ ଦେଖିପାରୁଥିବେ, ପିଆଜ ପକାଉଛନ୍ତି, ତାପରେ ସେଉ ବି ପକାଇଲେ ସବୁଥିରେ। ତାପରେ ଦେଖିପାରୁଥିବେ, ଏବେ ସେ ଜିରା ଗୁଣ୍ଡ ମାରୁଛନ୍ତି। ଆଉ ଭାଇଙ୍କ ଦହିବରା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ପୁଦିନା ଚଟଣିଟା। ତ ଭାଇ ଏଥର ଗୋଟିଏ ଗୋଟିଏ କରି ପ୍ଲେଟ୍ ଗୁଡ଼ା ମାମାଙ୍କ ହାତକୁ ଦେଲେ। ମାମାଙ୍କର ଗୋଟେ, ମୋର ଗୋଟେ, ଆଉ ସେ ଭାଇ ଦୁଇ ଜଣ ଠିଆ ହେଇଥିଲେ, ତାଙ୍କୁ ବି ଦେଲେ। ଆଉ ଦେଖିପାରୁଥିବେ, ଏଠି ମାମା ବି ଖାଉଛନ୍ତି ଆଉ ମୁଁ ଠିଆ ହେଇଛି ଧରିକି। ଦେଖିପାରୁଥିବେ, ଏବେ ସେ ଭାଇ ଟିକେ ରେଡ଼ି କରୁଛନ୍ତି, ଲଙ୍କା ଦହି ଚକଟିକି ଦେବେ ଟିକେ, ଆପଣ ଦେଖିବେ କେମିତି। ଏ ଦେଖନ୍ତୁ, ଭାଇ ଏବେ ରେଡ଼ି କରୁଛନ୍ତି ଚକଟିକି ଲଙ୍କା ଆଉ ଦହି। ସେଇଟା ଦେଖିପାରୁଥିବେ, ଲେମ୍ବୁ ବି ଟିକେ ଚିପୁଡ଼ି ଦେଲେ, ଯେମିତିକି ଟେଷ୍ଟ ତାର ଭଲ ଆସିବ। ଲୁଣ ବି ଟିକେ ଦେଲେ। ତାପରେ ଦେଖନ୍ତୁ, ମୋ ପ୍ଲେଟ୍ରେ ଆଣି ଢାଳିଦେଲେ, ମାମାଙ୍କ ପ୍ଲେଟ୍ରେ ବି ଢାଳିଦେଲେ। ଟିକେ ମଜା ହିଁ ଅଲଗା। ତାପରେ ଦେଖିପାରୁଥିବେ, ଦହି ପାଣି ମୋ ଭାଇଙ୍କୁ କହିଲେ ଦେବା ପାଇଁ। ଯଦି ଦହିବରା ଖାଇବେ, ଦହି ପାଣି ନ ପିଇଲେ କିଛି ମଜା ନାହିଁ।
ଚିରି ଯେତେବେଳେ ଆସିବେ ଆପଣ ଚିରିକି ଦେଇଦେବେ, ମୁଁ ନେଇଯିବି।
ସୋ ବ୍ୟୁଟିଫୁଲ୍।